ଯାଉଛୁ ତାରିଣୀଙ୍କ ପାଖକୁ, ଘଟଗାଁକୁ। ଆଉ ଆମେ ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇଗଲୁ। ଆଉ ସମସ୍ତେ ଆସ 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 ଆସ। ମାମୁଁ ପଳେଇଲେନି। ଆମେ ଏବେ ବାହାରିକି ଯାଉଛୁ ଗାଁ ରାସ୍ତା ଦେଇକି। ଆଉ ଏଇ ସାଇଡ଼ରେ ଦେଖନ୍ତୁ ମଇଁଷି କେତେ। ଆଉ ଦେଖନ୍ତୁ, ସେପଟେ ବି ଘର ଅଛି। ମୁଁ ପଥର ଉପରେ ଛିଡ଼ା ହେଇକି ପାହାଡ଼ ଉପରୁ କରୁଛି। ଏଇ ଦେଖନ୍ତୁ ଦୃଶ୍ୟ କେତେ ସୁନ୍ଦର, ତଳ ଦୃଶ୍ୟ। ଏଇ ଘର ଗୁରା ହେଇଛି ତଳେ। ଏଇଠି କେତେ ସୁନ୍ଦର ଦେଖା ସବୁଆଡ଼େ, କେତେ ସୁନ୍ଦର ଦେଖାଉଛି ରେ। ନା, ତେନ୍ତୁଳି ମା, ତେନ୍ତୁଳି ତେନ୍ତୁଳି ପାଚିଥିବା, ପାଚିଲେ ତେନ୍ତୁଳି, କଞ୍ଚାରେ କଇଁଆ।
କଇଁଆ।
ତା ଗଛ ମାଗିବା ପଡ଼ିନଥିବ କି?
କେଜାଣି।
ପଡ଼ିନଥିବ। କପଟ ନାହିଁ।
ଇଏ କର।
କାହିଁକି କରିବିନି? ଗୋଟେ ପଡ଼ିନି।
ଉଠ ଉଠ ଉଠ।
ପାଚିକି ପୁରା ଶୁଖି ଯାଇଛି।
ମିଠା ନା ଖଟା?
ଖାଇକି
ଆଉ ତୋର ବାବୁ ମାନା।
ମିଠା ମିଠା। ହୁଁ, ବଢ଼ିଆ ଟେଷ୍ଟି। ଭାତ ସହିତ ଖାଇବା।
ପଖାଳ ସହିତ।
ଆଉ ଥରେ।
ବଢ଼ିଆ ମିଠା ଲାଗୁଛି।
ଏପଟେ ଘର ସବୁ ଖପର ଘର ନା ମାଟିରେ ତିଆରି ହେଇଛି, ଖପର।
ଖପର। ବଢ଼ିଆ ଦେଖାଯାଉଛି ପୁରା। ଡ୍ରୋନ୍ କଲେ ଆହୁରି ସୁନ୍ଦର ଦେଖାଯିବ ଏଇ ଜାଗା ଗୁରା। ଯଦି ଆପଣ ଡ୍ରୋନ୍ ଆଣିକି ଉଡ଼େଇବେ ନା, ଘର ଗୁରା ବଢ଼ିଆ ଦେଖାଯିବ, କାହିଁକିନା ପାହାଡ଼ ତଳେ ଅଛି। ସେପଟେ ବହୁତ ତଳୁଆ। ଏଇଟା ପାହାଡ଼କୁ କଟା ହେଇକି ରାସ୍ତା ତିଆରି ହେଇଛି। ବଢ଼ିଆ, ମୋତେ ଆଉ ଯିବାକୁ ଇଚ୍ଛା ହଉନି ରେ ଏଇ ଜାଗାରୁ।
ଆମେ ପୁଣି କଇଁଆ ଖାଇକି ବାହାରିଗଲୁ। ଆଉ ଦେଖିବା ଆଗକୁ କ'ଣ ସବୁ ହେଉଛି ଆଜି।
ଆରେ, ସେପଟକୁ ବି ରାସ୍ତା ଯାଇଛି। ଏଇଟା ଗୋଟେ କୁନି ଘରଟିଏ। ବାଉଁଶ ବୁଦା, ବାଉଁଶ ଗଛ। ଆମେ ଯେଉଁ ବାଟେ ଆସିଥିଲୁ ସେଦିନ, ଆଉ ଆମେ ସେଇ ବାଟେ ଫେରି ଯାଉଛୁ ଆଜି। ଆମେ ଯାଉଛୁ, ଏବେ ଅଧ ବାଟରେ ହେଇଗଲୁଣି ମନ୍ଦିରକୁ। ଆଉ ମନ୍ଦିରରୁ ଆସି ସାରିଲେ ଆହୁରି ଅଲଗା ଜାଗାକୁ ଯିବୁ। ଆଉ ଆମେ ଫାଷ୍ଟ ମନ୍ଦିର ଦେଖିବା, ତାପରେ ଆଉ ଅଲଗା ନୂଆ ନୂଆ ଜାଗା ଦେଖିବା, ଠିକ୍ ଅଛି? ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି କଇଁଆ ଗଛ, ଆମେ ସେଇଠି ଝଡ଼ଉଥିଲୁ। ଆଉ ପଣସ ଗଛ ବି ଆ ଭିତରେ ଅଛି। ଆଉ ସେଇଦିନ ଆମେ ଏଇ ବାଟେ ହିଁ ଆସିଥିଲୁ। ଆମେ ଯାଉଛୁ ଏଇ ବାଟେ ମନ୍ଦିର ଘଟଗାଁ। ଆଣ୍ଟି ଅଛନ୍ତି। Aunty, bye. Pipe ପୋତା ହେଉଛି, କାମ ଚାଲିଛି, ପାଣି ଟାଙ୍କି ପାଇପ୍ ନା।
ମାନେ ଯୋଉ ସପ୍ଲାଏ ହବ ଆଇରନ୍ ଗୁରା ନା।
ଓହୋ।
ଆଇରନ୍ ଗୁରା।
ଓହୋ, ମାଟି ତଳେ ଆଇରନ୍ ଯିବ। ଓହୋ।
ପାରାଦୀପ।
ଭଲ କାମ, ଭଲ କାମ, ଗୁଡ୍ ଗୁଡ୍ ୱାର୍କ କରନ୍ତୁ ଅଙ୍କଲ। Bye bye. ଆଉ ଆମେ ଚାଲିଲୁ ଆଉ ବଢ଼ିଆ ପବନ ଦେଉଛି। ଆଉ ଆଜି ସକାଳୁ କିଛି ଖିଆପିଆ ହେଇନି ପୁରା। ଆମେ ସକାଳୁ ଉଠିକି ଗାଧେଇ ପଡ଼ି। କେମିତି ପଥର ଉପରେ ପଥର ଇଏ ହେଇଛି, କ୍ୟାମେରାରେ ଏତେ ଭଲ ଦେଖାଗଲାନି, ସତରେ ଦେଖାଯାଉଛି। ଆମେ ଘଟଗାଁ ଯାଉଛୁ କେତେ ଦିନ ପରେ, ମନସ୍କାମନା ପୂରଣ ହେଲା ରେ। ଆଉ ଆମେ ସମସ୍ତେ ଦେଖନ୍ତୁ ବସିଛନ୍ତି।
ଆଜି ମୋ ପାଇଁ ସବୁ ନୂଆ, ଆଉ ମୁଁ ଚିହ୍ନି ପାରୁନି କି ଜାଣିପାରୁନି ଏଇ ଜାଗା ଗୁଡ଼ା କ'ଣ। ଆଉ ମୁଁ ତ ବସିକି ଚାଲୁଛି ଆଉ ଗାଡ଼ିରେ, ଆଉ ବହୁତ ମଜା ଲାଗୁଛି। ଏ ବାପରେ! ଆଉ ଆପଣ ଦେଖିକି ଜାଣିପାରିଥିବେ ଆମେ ଆସିକି କେଉଁଠି ପହଞ୍ଚି ଗଲୁଣି ଆଉ ମାଆଙ୍କ ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ବହୁତ ଖୁସି ଲାଗୁଛି। ଆଉ ଶୀଘ୍ର ଶୀଘ୍ର ପହଞ୍ଚିଗଲୁ ନା, ସେଥିପାଇଁ। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ। ତାପରେ ବାପରେ, କେତେ ଖୁସି ଲାଗିବ ମାଆଙ୍କ ପାଖକୁ ଯାଇକି ଆଉ ମାଆଙ୍କୁ ଦର୍ଶନ କରିକି। ଆଉ ଦର୍ଶନ କରିକି ଆସିବା। ପହଞ୍ଚିଗଲୁ।
ᱦᱮᱡ ᱞᱮᱱᱟᱞᱮ, ᱟᱞᱮ ᱦᱮᱡ ᱞᱮᱱᱟᱞᱮ।
ଆଉ ବୁଲାବୁଲି ସରିକି ବାହାରେ କ'ଣ ମୋତେ କ'ଣ କେଜାଣି ବାପା କହୁଛନ୍ତି, ମୁଁ ମନା କରୁଛି କ'ଣ ମୋର କେଜାଣି ହେଇଛି, କ'ଣ ହେଇଥିଲା ଜାଣିନି ନିଜେ ବି। ଆଉ ଆମେ ଏବେ ଯାଉଛୁ ଘରକୁ, ବୁଲାବୁଲି ସଇଲା। ଆଉ ବହୁତ ଭଲ ବି ଲାଗିଲା ଯେ ଏଇ। ବାପା ଆଉ ମାମୁଁ ଦହିବରା ଖାଉଛନ୍ତି। ଆଉ ମାମୁଁଙ୍କୁ ଦିଆ ହେଇନି, ଆଉ ଏବେ ଦିଆହବ। ଆଉ ମାମୁଁଙ୍କୁ ଝୋଳ ପିଇବାକୁ କହୁଛନ୍ତି।
ସେ ପୋକ ଗୁଡ଼ା କେଁ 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 ହେଇ ବୋବଉଛନ୍ତି। ଆରେ ବାବା, କୋଉଠି ବସିବି ରେ? ଓ, ଟିକେ ଉଞ୍ଚାରେ। ହଉ, ଥକା ଲାଗିଲାନି। ମୁଁ ଥକିଲା ଭିତରେ ଗୋଟେ ଜିନିଷ, ହଁ, ଗୋଟେ ଜିନିଷ ବଢ଼ିଆ ଟିଏ ସତରେ। ଆସନ୍ତୁ ଦେଖିବା। ଓହୋ, କେତେ ଉଞ୍ଚା, ହାତ ପାଇଯାଉଛି। ଏଇ ଦେଖନ୍ତୁ, କେତେ ଗୁଡ଼ା ଫଳ ହେଇଛି। ଖଟା ଖଟା ବଢ଼ିଆ ଟେଷ୍ଟି ଲାଗୁଛି ରେ। ଏଇ ଦେଖନ୍ତୁ, କେତେ ଜୋର ଫଳ ହେଇଛି, ପୁରା ପେନ୍ଥା ପେନ୍ଥା ରେ ବାବା। ଆପଣମାନଙ୍କୁ ଦେଖାଯାଉଛି ନା ନାଇଁ ମୁଁ ଜାଣିପାରୁନି। ଗଛରେ କିନ୍ତୁ ବହୁତ ଫଳ ହେଇଛି, ଖଟା ମିଠା ଫଳ। ଆରେ ବାପରେ, ବଢ଼ିଆ ଟେଷ୍ଟି ଲାଗୁଛି। ଦେଖନ୍ତୁ, ପୁରା କୁସୁମ ଫଳ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା କୁସୁମ ଫଳ ନୁହେଁ,
ଆଉ ଆକୁ ଆମ ଭାଷାରେ କାଣ୍ଡିଅର କହନ୍ତି, ଆଉ ଓଡ଼ିଆରେ ତ ମୁଁ ଜାଣିନି। ଆଉ ଆପଣ ଯଦି ଜାଣିଥିବେ କମେଣ୍ଟ କରି କହିବେ। ଆଉ ପାଚିନି, ଏଟା କଞ୍ଚା ଅଛି, ପାଚିଲେ ଦେଖାଯିବ ରେଡ୍ କଲର୍। ବଢ଼ିଆ ପୁରା ଧଳା ଧଳା ଭିତର ଆଉ ଉପରେ ନାଲି, ପୁରା ବଢ଼ିଆ ଦେଖାଯାଏ, ବଢ଼ିଆ ବି ଲାଗେ। ନା ନା
ସେଇଟା।
ଆରେ ବାପରେ, କେତେ ଉଞ୍ଚାରେ ରେ! ଆହା, ଓହୋ, ଆରେ କେତେ ବଡ ଗୁମ୍ଫା ଦେଖନ୍ତୁ, କେତେ କେତେ ଭିତର ଏଇ ଗାତ। ଆରେ ବାପରେ, ଡର ଲାଗୁଛି ରେ, କେତେ ତଳୁଆ। ବାବୁ ଚୋପା ସବୁ ଖାଇଦେଲା ବେ। ବାବୁ ଖାଇ ଶିଖିନୁ ନା? ବାବୁ ଖାଇ ଶିଖିନି ରେ, ତାର ଚୋପା ସବୁ ଖାଇଦେଲା।
ଖଟା ଖଟା ଲାଗେ।
ହେଇନେ।
କିନ୍ତୁ ଭଲ ଲାଗିବ, ପାଟିଟା ପୁରା ସଫା ଲାଗିବ।
ବଢିଆ ଲାଗୁଛି ନାଇଁ ନା?
ହଁ।
ନାଇଁ ନା, କ୍ଲିୟର ପାଟିଟା ଲାଗିବ।
ହଁ। ହଁ ହଁ ହଁ।
ଲେମ୍ବୁ ଖଟା ଯେମିତି ନାଇଁ ନା, ଲେମ୍ବୁ ମାନେ ଇଏ କରିକି ପାଟିରେ ପୁରେଇ ଦେଲେ ସବୁ କ୍ଲିୟର ହେଇଯାଏ, ସେମିତି ଏଇଟା ବି ପାଟିଟା କ୍ଲିୟର।
ହୁଁ। ହୁଁ, ଦାନ୍ତ ଘଷିଦେଲେ ଆଉ ଥରେ ଭଲ ହେଇଯିବ, ସଫା ଲାଗିବ ଆଉ।
ହୁଁ।
ବାବୁ।